କେତେ ଦେଖୁଛ, ମୋର୍ ବେଗ୍ ଅଛେ କେଁ? ଲିଲିଆ ବେଗ୍ ଦେଖ।
ପଇସା ପୁସି ମିଲିଛେ, ଖାଲି ଉଠଉଛ।
ସେ ଘଡ଼ି ମିଲି जाता का मामू, सबर का फल मीठा होता है, ଜାଣିଛ ତ? ଶୁନ, ବରଷ ବରଷ ଲାଗଲେ ବି ମତେ ମଞ୍ଜୁର ଅଛି।
ଦୁଇଟା ବେଗ୍ ହେଲା।
ମୁଡ୍ ଉଡ଼ି ଯିବା।
ଏ ମା, ତୁଇ ଟିକେ ବସ୍ ତ, ମୁଇଁ ଦେଖସି ମୋର୍ ଆଉ ଗୁଟେ ବେଗ୍।
ତୁଇ ଆଇଲୁ ତ?
ଆଦେ, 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 ତୁମର ଜୁଆଇଁ।
ଇ ସ୍ଲାଇଡିଂରେ ଭାଗ। ଯାଉଛେ ନା। ଏ ଦେ ବାପା, ବାପା। ନାଇଁ ଯିବାର କେ? ହ୍ୟାଲୋ?
ହଁ, ସବୁ ଯେଇ ଯେନ୍ ରଖିଛ, ଦେଖ।
ଏ, ଆମରଟା ମାନେ କେନ୍ ରଖିଛ? ବେଗ୍ ବୁଗା ପାଇଛ କି ନି? ବେଗ୍। ମୋର୍ ମା କେନ ରଖଲା କି? ତାରଟା କେନ ରଖଲୁ ଗୋ?
ଆଉ ଗୁଟେ ଦେଖ ଆମ ବେଟାକେ।
ତ ଦେଖୁନ୍, ଏଟା ଗୁଆଇଁ ଛାଡ଼ି ଯାଇଛନ୍ ନାନୀ ଘରକୁ। ଗୁଆଇଁ କାଲି ଯିବେ, 25 ତାରିଖ ତାର୍ ମାନେ କି। ଆଉ ଏଟା ସଭେ ଆମେ ଆମର୍ ସିଟ୍ ମାନେ ପାଇଗଲୁନ। ଏଟା
ହାଇ ଗାଇଜ୍, ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ବାଟେ ବହୁତ ସାରା ସ୍ୱାଗତ। ଏଇଟା ଆମେ ବାହାରି ପଡ଼ଲୁ ଇହାଚିନେ ଏଇଟା ଭୁବନେଶ୍ୱର, ଆଉ ଏଇଟା ବିହାଘର ଯାଉଛୁ। ସବୁ ମାମୁଁ ଘରର ପାର୍ଟି ଭିତରେ ଅଛୁ, ସବୁ ବଡ଼ ମା, ମାଉସୀ, ମାମୁଁ, ବାବା ଏନ୍ତା ହେଇକି ସଭେ ଯାକ ଅଛୁ। ଆଉ ଏଇଟା ପୁରା ଗ୍ରୁପଟେ, ପୁରା ମାନେ ଗୁଟେ ବଗିରେ ଆମେ ସଭେ ଯାକ ଅଛୁ। ଆଉ ବହୁତ ମଜା ଲାଗୁଛି, ସଭେ ଭେଟ ଘାଟ ପଡ଼ିଗଲୁନ। ଆଉ ଏଇଟା ଟାଇମ୍ ନୁହେଁ ହୁଏ, 6 ବଜେ ଛାଡ଼ବା ବୋଲିକି କହୁଛନ୍। ତ ଆମେ ଏଇଟା ପହଞ୍ଚି ଆସିଲୁନ ରେଲୱେ ଷ୍ଟେସନକେ, ଟ୍ରେନରେ ବି ବସିଦେଲୁନ। ତ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହିଁ ଭିଡ଼ିଓ ଯିବା, ତ ସେଇଟା ତ ଠିକ୍ ଅଛେ, ଫେର୍ ମୁଇଁ ପଛେ ଦେଖାଉଛେ ଆପଣମାନଙ୍କୁ।
ତ ଦେଖୁନ୍, ଏଟା ଟ୍ରେନ୍ ଛାଡ଼ିଦେଲାନ, କେନ୍ତା ପୁରା କୁହୁଡ଼ି ପଡ଼ିଛେ। ଆଉ ଏଟା 6 ବଜେ ଛାଡ଼ବାର୍ ଥିଲା, ହେଲେ 6:10ରେ ଛାଡ଼ିଛେ ଟ୍ରେନ୍ଟା। ତ ଦେଖୁନ୍, ଆମେ ଏଟା ଖଣେ ଦୂର ପଲେଇ ଆସିଲୁନ। ଏଟା ପୁରା ତାପରେ ପୁରା କୁହୁଡ଼ି କରିଛେ, କିଛି ବି ଜନା ନାଇଁ ପଡ଼ବାର୍। ଆଉ ପବନ ଏନ୍ତା ଦଉଥିଲା ଯେ ନାଇଁ କହୁନ। ହେଲେ ଛୁଆମାନେ ସବୁ ମାନେ ଝରକା ସାଇଡ଼୍ରେ ବସିଛନ୍, ଏଟା ସବୁ ଝରକା ଖୋଲି ଖୋଲିକି ବସିଛନ୍ ଦେଖବାର୍ ଲାଗି ବୋଲି। ତ ଦେଖୁନ୍, ଏଟା ଆମେ ଯାଉଛୁଁ, ଏଟା ଭୁବନେଶ୍ୱର। ଆଉ ଏଟା ମାଉସୀର ଝିଅର ବିହାଘର ଅଛେ, ତ ସେଥିର୍ଲାଗି ଏଟା ଆମେ ସଭେ ଯାକ ବାହାରିକିରି ଯାଉଛୁଁ। ଆଉ ଏଇ ଟ୍ରେନ୍ରେ ମାନେ D1, D2ରେ ହିଁ ଆମର ସମସ୍ତଙ୍କର ଟିକେଟ୍ ହେଇଛେ। ତ ସବୁ ମାମୁଁ ଘରର ସାଇଡ଼୍ର ଏଇଟା ଆମେ ସଭେ ବସିକିରି ଯାଉଛୁଁ। ସବୁ ମାମୁଁ, ମାଇଁ, ମାମା, ବାବା, ମାଉସୀ, ବଡ଼ମା ଏନ୍ତେ ହେଇକିରି ଆମେ ସଭେ ଯାକ ଯାଉଛୁଁ। ଆଉ ବହୁତ ମସ୍ତି ମଜାକରେ ବାହାରିକିରି ଆମେ ଯାଉଛୁଁ ଆଉ ବହୁତ ବଢ଼ିଆ ଲାଗୁଛେ। ଏନ୍ତା ଦିନେ ଦିନେ ସଭେ ଯାକ ଭେଟ୍ ପଡ଼ବାର୍ କଥା। ତ ଦେଖୁନ୍, ଏଇଟା ବସିଛନ୍ ସୁନ୍ଦରଗଡ଼ର ମା, ଆଉ ଗୁଟେ ମାମାଟେ ଏଇଟା ବସିଛନ୍। ତ ଦେଖୁନ୍, ସଭେ ପାଖେ ପାଖେ ଆମେ ବସିଛୁଁ ଆଉ ବହୁତ ମଜା ଲାଗୁଛେ। ମେହେନ୍ଦି ମଖା ବି ଟ୍ରେନ୍ରେ ବି ହେଇଯାଉଛେ। ଯେନ୍ମାନଙ୍କର ମାନେ ମେହେନ୍ଦି ମଖା ବାକି ଥିଲା, ସେଟା ବି ଟ୍ରେନ୍ରେ ହିଁ ପୁରା ହେଇଗଲା। ତ ଦେଖୁନ୍, ଏଇଟା ଭଉଣୀ, ବୋହୂ, ବାପା ଆଉ ଆମର୍ ବାବୁ। ଏଇଟା ଗୁଟେ ମୋର୍ ନାନୀ ଠିଆ ହେଇଛେ। ତ ଦେଖୁନ୍, ଏଇଟା ମେହେନ୍ଦି ମଖା ବି ଷ୍ଟାର୍ଟ ହେଇଗଲାନ। ଆଉ ଭଉଣୀ ମାଖିକି ନା ଆସିଥାଇ, ସେ ଅଧାତିଆ ମାଖିକିରି ଆସିଥିଲା। ଏଇଟା ବୋହୂ ମଖଉଛନ୍ ଟ୍ରେନ୍ରେ। ଆଉ ଏଇଟା ଦେଖୁନ୍, ଯୋଡ଼େ ମାଉସୀ ଦୁଇ ସାଇଡ୍ ସାଇଡ୍ରେ ବସିଛନ୍, ମଝିଟା ବଡ଼ ମା। ଆଉ ଏଇଟା ବି ଦେଖୁନ୍, ମୋର୍ ବୋହୂର ମାମୁଁ ମାଇଁ। ଆଉ ମଝିରେ ଯେନ୍ ରେଡ୍ କଲର୍ର ଶାଲ୍ ଓଢ଼ିଛନ୍, ହେଟା ମାଇଁ, ସେ ତରାଟା ମାଉସୀ ଆନ୍। ତ ଦେଖୁନ୍, ବାପା ମା ବି ବସିଛନ୍, ଯେନ୍ ଠିଆ ହେଇଛନ୍, ଏଇଟା ଗୁଟେ ବି ମାମୁଁ।
ଆଉ ଏଇଟା ଦେଖୁନ୍ ବାବା ଆନ୍, ଏଇଟା ମାର କାକା। ଏଟା ବି ଦେଖୁନ୍, ଦୁଇ ସାଇଡ୍ରେ ବସିଛନ୍ ମାମା ଦୁଇଟା, ମଝିରେ ମାଇଁ। ଇ ସାଇଡ୍ରେ ବି ଏଇଟା ମାଇଁଟେ ଅଛନ୍। ତ ଦେଖୁନ୍, D1 D2ରେ ଆମର ସଭେ ଯାକ ଅଛୁଁ ଆଉ ସେଇ ଭିତରେ ଭିତରେ ସଭେ ଆନା ଜାନା ସବୁ। ଏଇଟା ବି ମାମୁଁ ଆଉ ଏଇଟା ଯୁଡ଼େ ଭାଇ, ମାମୁଁର ପୁଅମାନେ ଏଇଟା। ଏଟା ଦେଖୁନ୍, ଆମେ ଭୁବନେଶ୍ୱରନୁ ପହଞ୍ଚି ଗଲୁ। ସଭେ ବି ସାମାନ ପତର ତାମାନେ ଉତରେଇ ଦେଲୁନୁ। ଦେଖୁନ୍, କେତେଟେ ବେଗ୍ ହେଇଛି ଯେ ପୁରା। ଆଉ ବିହାଘରେ ଆଇଛୁଁ, ଏତ୍କି ଜଣଟେ ଆଇଛୁଁ, ବେଗ୍ ତ ବାଧ୍ୟ ହେବା। ଆଉ ଏଇଟା ସଭେ ଉତରି ପଡ଼ଲୁନ। ଆଉ ଏଇଟା ବହୁତ ଛୋଟ ଭିଡ଼ିଓ, ବେଶୀ ଲମ୍ବା ନାହିଁ। ଟ୍ରେନ୍ରେ ଯେନ୍ ଆଇଛୁଁ ସେଟା ହିଁ ଭିଡ଼ିଓ ହେଇଛେ। ତ ଏଇଟା ଆମେ ପହଞ୍ଚି ଗଲୁନ।
ଗଲୁ ଭୁବନେଶ୍ୱର ଆଉ ଏଇଟା ଆମେ ରୁମ୍କେ ବି ପଲେଇ ଆସିଲୁନ। ତ ଇହାଚିନି ଇ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରମି। ଫେର୍ ନୂଆ ବ୍ଲଗ୍ ଷ୍ଟାର୍ଟ ହେବା, ଯେନ୍ଟାକି ହଳଦୀ ମେହେନ୍ଦି ଇଥି ସବୁ ବ୍ଲଗ୍ ଷ୍ଟାର୍ଟ ହେବା। ତ ଇ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ହାଲତ ଦେଖୁନ୍ କେନ୍ତା ରହେ, ଇହାନି ଟିକେ ଫ୍ରେଶ୍ ହେବାର ଅଛେ। ତ ଠିକ୍ ଅଛେ, ଫେର୍ ମୁଇଁ ରଖୁଛେଁ। ଇ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ତ ଠିକ୍ ଅଛେ, ରହିଲି।
ରାନୀ ଆଉ ବୁଇ ଦୁଇ ପିଟବୁ ରହ ଟିକେ।